କୁମାର ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। 15ରୁ 16 ମନ୍ତ୍ରୀ ପଦ ନିଜ ପାଖରେ ରଖିପାରେ ବିଜେପି। ଗୃହ, ଅର୍ଥ, ପୂର୍ତ୍ତ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ନିଜ ପାଖରେ ରଖିପାରେ ଭାରତୀୟ ଜନତା ପାର୍ଟି। 6 ବିଧାୟକରେ ଜଣେ ମନ୍ତ୍ରୀ ଫର୍ମୁଲା ନେଇ ଚର୍ଚ୍ଚା ହେଉଛି। ଏହି ଆଧାରରେ ଜେଡିୟୁରୁ 14 ଜଣ ମନ୍ତ୍ରୀ ହୋଇପାରନ୍ତି। ବିହାରରେ ସରକାର ଗଠନ ନେଇ କସରତ ଜାରି ରହିଛି। ଆସନ୍ତାକାଲି ଜେଡିୟୁ ବିଧାୟକ ଦଳ ବୈଠକ ବସିବ। ଆଉ ନୀତୀଶଙ୍କୁ ଏପଟେ ଭେଟିଛନ୍ତି ଚିରାଗ ପାସୱାନ। ଚିରାଗ ପାସୱାନଙ୍କ ଏଲଜେପିକୁ ମିଳିପାରେ 3ଟି ମନ୍ତ୍ରୀ ପଦ। ସେହିଭଳି ଉପେନ୍ଦ୍ର କୁଶୱାହା ଏବଂ ଜିତନରାମ ମାଝୀଙ୍କୁ ଗୋଟିଏ ଲେଖାଏଁ ମନ୍ତ୍ରୀ ପଦ ମିଳିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବିହାରରେ ଏନଡିଏର ବମ୍ପର ବିଜୟ ପରେ ବର୍ତ୍ତମାନ ସରକାର ଗଠନ ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା ଏବଂ ମୁଖ୍ୟମନ୍ତ୍ରୀ ଭାବରେ ପୁଣି ଥରେ ଦାୟିତ୍ୱ ସମ୍ଭାଳି ପାରନ୍ତି ନୀତୀଶ କୁମାର। ଏହା ଗୋଟିଏ ପ୍ରକାର ସ୍ପଷ୍ଟ ମନେ କରାଯାଉଛି। ଏସବୁ ଭିତରେ କିଏମାନେ ମନ୍ତ୍ରୀ ପଦ ମନ୍ତ୍ରୀରେ ରହିବେ ବା ମନ୍ତ୍ରୀ ଭାବରେ ଦାୟିତ୍ୱ ନେବେ, କେଉଁ ସହଯୋଗୀ ଦଳରୁ କେତେ ଜଣ ମନ୍ତ୍ରୀ ରହିପାରନ୍ତି, ସେ ନେଇ ମଧ୍ୟ ଏକ ଫର୍ମୁଲା ଚାଲିଥିବା କୁହାଯାଉଛି। ଅର୍ଥାତ୍ ପ୍ରତି 6 ଜଣ ବିଧାୟକରେ ଜଣେ ମନ୍ତ୍ରୀ ହୋଇପାରନ୍ତି, ଏ ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଛି। ଏହି ଆଧାରରେ ଜେଡିୟୁରୁ 14 ଜଣ ମନ୍ତ୍ରୀ ହୋଇପାରନ୍ତି। ସେହିଭଳି ଏନଡିଏରେ ଥିବା ଅନ୍ୟ ସହଯୋଗୀ ଦଳ ଅର୍ଥାତ୍ ଚିରାଗ ପାସୱାନଙ୍କ ଏଲଜେପିକୁ ମଧ୍ୟ 3ଟି ମନ୍ତ୍ରୀ ପଦ ମିଳିପାରେ। ସେହିଭଳି ଉପେନ୍ଦ୍ର କୁଶୱାହା ଏବଂ ଜିତନରାମ ମାଝୀଙ୍କୁ ମଧ୍ୟ ତାଙ୍କ ସଂଖ୍ୟା ଅନୁସାରେ ଗୋଟିଏ ଲେଖାଏଁ ମନ୍ତ୍ରୀ ପଦ ମିଳିବା ସମ୍ଭାବନା ରହିଛି। ତେଣୁ ବିହାର ସରକାର ଗଠନ ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ଏବଂ ଏପଟେ ଆମେ ଦେଖୁଛେ ଏନଡିଏ ନେତାଙ୍କ ଭିତରେ ଜୋରସୋରରେ ଆଲୋଚନା ଚର୍ଚ୍ଚା, ତା ସହିତ ବିଭିନ୍ନ ସହଯୋଗୀ ଦଳର ନେତାଙ୍କ ଭିତରେ ଆଲୋଚନା, ତା ସହିତ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଏନଡିଏ ବିହାରରେ ପୁନର୍ବାର ସରକାର ଗଠନ କରିବା ପାଇଁ ଯାଉଛି ଏବଂ ମୁଖ୍ୟମନ୍ତ୍ରୀ ଭାବରେ ପୁଣି ଥରେ ନୀତୀଶ କୁମାର ଦାୟିତ୍ୱ ନେଇପାରନ୍ତି। ଆମ ପ୍ରତିନିଧି ଅଭିଷେକ ପୁରୋହିତ ଅଛନ୍ତି, ବିହାରର ସମୀକରଣ ସମ୍ପର୍କରେ ଅଧିକ ସୂଚନା ଦେବେ। ଅଭିଷେକ, ମନ୍ତ୍ରୀ କିଏ ହେବେ ସେ ନେଇ ଏକ ଫର୍ମୁଲା ପକାଯାଇଥିବା କଥା କୁହାଯାଉଛି। ପ୍ରତି 6 ଜଣ ବିଧାୟକରେ ଜଣକୁ ମନ୍ତ୍ରୀ ଭାବରେ ଦାୟିତ୍ୱ ଦିଆଯାଇପାରେ। ତେଣୁ ତମାମ ଅଂଶୀଦାର ଦଳଙ୍କୁ ମଧ୍ୟ ଗୋଟିଏ ଲେଖାଏଁ କମ୍ ସେ କମ୍ ମନ୍ତ୍ରୀ ପଦ ମିଳିବ। ତେଣୁ ଏ ସମୀକରଣକୁ କେମିତି ବିଶ୍ଳେଷଣ କରିବେ?
ନିଶ୍ଚିତ ଭାବରେ ବିଭୁ, ଆମେ ଯଦି କହିବା କି ଏବେ ମୁଖ୍ୟମନ୍ତ୍ରୀ ପଦବୀ ଏବଂ ତା ସହିତ ଯେଉଁ ମନ୍ତ୍ରୀ ପଦ ରହିଛି ତାକୁ ନେଇକି ଇକ୍ୱେସନ୍ ଚାଲିଛି। ଅମିତ ଶାହଙ୍କ ପାଖରେ ଜେଡିୟୁ ନେତାମାନେ ପହଞ୍ଚିଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଡିସ୍କସନ୍ କରାଯାଉଛି କି କ'ଣ ରହିଛି ବିହାରର ଇକ୍ୱେସନ୍। ଏବଂ ଆମେ ଯଦି କହିବା କି ମୁଖ୍ୟମନ୍ତ୍ରୀ ପଦ ଯଦି ଜେଡିୟୁ ରଖିବ ବା ଯଦି ନୀତୀଶ କୁମାର ହେଉଛନ୍ତି ମୁଖ୍ୟମନ୍ତ୍ରୀ, ତାହେଲେ ଇମ୍ପୋର୍ଟାଣ୍ଟ ପୋର୍ଟଫୋଲିଓ ସବୁ ବିଜେପି ରଖିବା ପାଇଁ ଯାଉଛି। ଏବଂ ଯେଉଁଭଳି ଭାବରେ ଆପଣ ଯେମିତି କହିଲେ କି 6 ଜଣ ବିଧାୟକର ଯେଉଁ ଫର୍ମୁଲା ରହିଛି ଜଣେ ମନ୍ତ୍ରୀର, ତାହେଲେ 50ରୁ, କ୍ଷମା କରିବେ, 15ରୁ 16 ଯେଉଁ ମନ୍ତ୍ରୀ ପଦ ରହିଛି ବିଜେପି ପାଖରେ ରହିବ ଏବଂ ସବୁ ଇମ୍ପୋର୍ଟାଣ୍ଟ ପୋର୍ଟଫୋଲିଓ ରହିବା ପାଇଁ ଯାଉଛି। କାରଣ ଯେଉଁଭଳି ଭାବରେ ବିଜେପିର କ୍ୟାଡର, ୟା ପୂର୍ବରୁ ଆମେ ଯେମିତି କଥା ହେଉଥିଲେ କି ବିଜେପିର କ୍ୟାଡର ବା ବିଜେପିର କର୍ମୀ ଯେଉଁଭଳି ଭାବରେ ସେମାନେ ଅଧିକ ନମ୍ବର ରଖିଛନ୍ତି ଜେଡିୟୁ ପାଖରୁ, କିନ୍ତୁ ଯଦି ତାପରେ ବି ମୁଖ୍ୟମନ୍ତ୍ରୀ ତାଙ୍କର ହେଉନାହାନ୍ତି ତାହେଲେ ଇମ୍ପୋର୍ଟାଣ୍ଟ ମନ୍ତ୍ରୀ ପଦ ଗୁଡ଼ିକ ତାଙ୍କ ପାଖରେ ରହିବା ଦରକାର। କାରଣ ଗୃହ କଥା କହିବା, ଅର୍ଥ କଥା କହିବା, ପୂର୍ତ୍ତ ବିଭାଗ ଭଳିଆ ଯେଉଁ ବଡ଼ ବଡ଼ ମିନିଷ୍ଟ୍ରି ରହିଛି ସେ ବିଭାଗ ଗୁଡ଼ିକ ବିଜେପି ପାଖରେ ରହିବ। ଏବଂ 6 ବିଧାୟକରେ ଯେଉଁ ଗୋଟିଏ ଫର୍ମୁଲା ହୋଇଛି ସେଥିରେ 14 ଜଣ ମନ୍ତ୍ରୀ ରହିବା ପାଇଁ ଯାଉଛନ୍ତି ଜେଡିୟୁରୁ। ଏବଂ ସେଭଳି ଭାବରେ ଏଲଜେପି ପାଖକୁ ଯାଇଛି 4ରୁ 5 ତାଙ୍କ ପାଖରେ ଏବଂ 3ଟି ମଧ୍ୟ ଆସନ ରହିପାରେ। ଏବଂ ହାମ୍ କଥା କହିବା ତାଙ୍କ ପାଖରେ ଗୋଟିଏ ରହିବ। ତ ଏବେ ଯଦି ଇକ୍ୱେସନ୍ ହେଇଛି, ଯଦି ବିଜେପିର ମୁଖ୍ୟମନ୍ତ୍ରୀ ହେଉନାହାନ୍ତି, କାରଣ ନୀତୀଶ କୁମାରଙ୍କୁ ଏଭଳି ଭାବରେ ମନ ଦୁଃଖ କରିବାଟା ଭାରି ପଡ଼ିପାରେ ବିଜେପି ଉପରେ, କାରଣ ଦିଲ୍ଲୀରେ ମଧ୍ୟ ତାର ଇମ୍ପାକ୍ଟ ପଡ଼ିବ, ଦିଲ୍ଲୀ ସରକାରଙ୍କ ଉପରେ ବା ଏନଡିଏର ଦିଲ୍ଲୀ ବା ଲୋକସଭା ରାଜ୍ୟସଭାର ଉପରେ ତାର ମଧ୍ୟ ଇମ୍ପାକ୍ଟ ପଡ଼ିପାରେ। ତ ଯଦି ନୀତୀଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ କରାଯାଉଛି ତାହେଲେ ଇମ୍ପୋର୍ଟାଣ୍ଟ ପୋର୍ଟଫୋଲିଓ ହିସାବରେ ବଡ଼ ବଡ଼ ଗୃହ ବିଭାଗ, ପୂର୍ତ୍ତ ବିଭାଗ ଭଳିଆ ଯେଉଁ ବିଭାଗ ଗୁଡ଼ିକ ରହିଛି ବିଜେପି ପାଖକୁ ଯିବ। ଏବଂ 15ରୁ 16 ଯେଉଁ ଇକ୍ୱେସନ୍ଟେ ହେଇଛି, ଆମେ ଯେମିତି ଆପଣ ଯେମିତି ପ୍ରଥମରୁ କହିଲେ କି ବିଧାୟକ ନମ୍ବର ହିସାବରେ ମନ୍ତ୍ରୀ ପଦ ହିସାବରେ ଦିଆଯିବ, ତ 15ରୁ 16 ରହିଛି ବିଜେପି ଖାତାରେ, 13ରୁ 14 ରହୁଛି ଜେଡିୟୁ ପାଖରେ ଏବଂ 3ରୁ 4 ରହିବ ଏଲଜେପି ପାଖରେ ଏବଂ ଗୋଟିଏ ଗୋଟିଏ ହାମ୍ ପାଖରେ ରହିପାରେ ବୋଲି କୁହାଯାଉଛି। ତ ଇଏ ଯେଉଁ ଇକ୍ୱେସନ୍ ରହିଛି ସେ ଭିତରେ ଏବେ ଘନାଘନ ମିଟିଂ ଚାଲିଛି, କାରଣ ସମସ୍ତ ଦଳ ଏବଂ ଖାସ କରି ଜେଡିୟୁ ଏବଂ ବିଜେପି ଭିତରେ ସେ ମନ୍ତ୍ରୀ ପଦକୁ ନେଇକି ମଧ୍ୟ ଫାଇଟ୍ ହେବ। କିନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀ ପଦବୀ ଜେଡିୟୁ ପାଖକୁ ଯାଉଛି, ତ ବିଜେପି ପାଖରେ ସେ ଅପର ହ୍ୟାଣ୍ଡ ରହିଛି କି ଭଲ ଭଲ ଯେଉଁ ପୋର୍ଟଫୋଲିଓ ରହିଛି ସେଇ ମନ୍ତ୍ରୀ ପଦ ଗୁଡ଼ିକ ବିଜେପି ଖାତାକୁ ଯିବ। ବିଭୁ।
ବିଲକୁଲ, ଅର୍ଥାତ୍ ସମସ୍ତଙ୍କୁ ଗୁରୁତ୍ୱ ଦିଆଯିବ, ସହଯୋଗୀ ବା ଅଂଶୀଦାର ଦଳ ଉପରେ ମଧ୍ୟ ଫୋକସ୍ କରାଯାଇଛି। ତେଣୁ ଯେଉଁମାନେ ଛୋଟ ଅଂଶୀଦାର ଅଛନ୍ତି ସେମାନେ ତ ନିଶ୍ଚୟ ସନ୍ତୁଷ୍ଟ ହେବେ, କମ୍ ବିଧାୟକ ଥିଲେ ମଧ୍ୟ ଅନ୍ତତଃ ଗୋଟିଏ ମନ୍ତ୍ରୀ ପଦ ପାଇବେ। ଏବଂ ଏସବୁ ସମନ୍ୱୟ ଭିତରେ ହେଲେ ଏନଡିଏ ପାଇଁ ଫଳପ୍ରଦ ହୋଇପାରେ ବା ଭଲ ଖବର କୁହାଯାଇପାରେ, କାରଣ ଆଗାମୀ 5 ବର୍ଷକୁ ନଜରରେ ରଖି ସବୁକିଛି ପ୍ରସ୍ତୁତି ହେଉଛି।
ବଡ଼ କଥା ଆପଣ ବିଭୁ କହିଲେ କି ଆଗାମୀ 5 ବର୍ଷକୁ ନଜରରେ ରଖାଯିବ, କାରଣ ବିହାରରେ ଯେମିତି ଇକ୍ୱେସନ୍ ଆମେ ଦେଖିଛୁ କି ନୀତୀଶ କୁମାରଙ୍କ ନାଁରେ ପଲ୍ଟୁରାମ ଯେମିତି ଲଗାଯାଏ, ଠିକ୍ ଅଛି, ଏଥର ମହାଗଠବନ୍ଧନ ପାଖରେ ସେତିକି ମାନେ ସିଟ୍ ନାହିଁ କି ଯାହାକି ସେ ଦେଇପାରିବେ, କିନ୍ତୁ ବିହାରରେ କୌଣସି ସମୟରେ କିଛି ବି ଘଟଣା ଘଟିପାରେ। ଆପଣ ଯେମିତି କହିଲେ ଛୋଟ ପ୍ଲେୟାରଙ୍କ କଥା, ତାହେଲେ ଉପେନ୍ଦ୍ର କୁଶୱାଙ୍କ କଥା କହିବା, ଜିତନ ରାମ ମାଝୀଙ୍କ ହାମ୍ ଦଳ କଥା କହିବା, ସେମାନଙ୍କୁ ଗୋଟେ ଗୋଟେ ମନ୍ତ୍ରୀ, ଚିରାଗ ପାସୱାନଙ୍କର 19 ଜଣ ଜିତୁଛନ୍ତି, ସେଇ ହିସାବରେ ତାଙ୍କୁ 3ଟି ମନ୍ତ୍ରୀ ପଦ ମିଳିପାରେ। ସେମିତି ଆମେ ଯଦି କହିବା କି ଛୋଟ ପ୍ଲେୟାରଠୁ ଆରମ୍ଭ କରିକି ବଡ଼ ପ୍ଲେୟାର ପର୍ଯ୍ୟନ୍ତ, ଜେଡିୟୁଙ୍କ ପାଖରେ 13ରୁ 14 ଏବଂ ବିଜେପି ପାଖରେ 15ରୁ 16, ତ ସମସ୍ତଙ୍କର ମନ ଖୁସି କରାଯିବ। ଏବଂ ଯେହେତୁ ବିଜେପି ଏବଂ ଜେଡିୟୁ, ପ୍ରଥମେ ବିଜେପି ପାଖରେ 89 ଖଣ୍ଡେ ରହିଛି ତାଙ୍କର ସିଟ୍, ତ ବିଜେପି ପାଖରେ ଯଦି ମୁଖ୍ୟମନ୍ତ୍ରୀ ପଦବୀ ନ ରହୁଛି ତାହେଲେ ନିଶ୍ଚିତ ଭାବରେ ତାଙ୍କ ପାଖରେ ବଡ଼ ବଡ଼ ପୋର୍ଟଫୋଲିଓ ରହିବ, ସ୍ପିକର ତାଙ୍କ ପାଖରେ ରହିବେ, ତ ଇଏ ବଡ଼ ବଡ଼ ଯେଉଁ ଜିନିଷ ରହିଛି ସେ ସବୁ ବିଜେପି ଖାତାକୁ ଯିବାଟା ସୁନିଶ୍ଚିତ ରହିଛି। ଆଉ ଯଦି ବିଜେପି ତାଙ୍କର କ୍ୟାଡର ପାଇଁ, ତାଙ୍କ କର୍ମୀଙ୍କ ପାଇଁ, କାରଣ ସେମାନେ ବି ଭାବିବେ ଆମେ ବି ଝାଳ ବୋହିଛୁ, ଆମେ ବି ପାର୍ଟି ପାଇଁ କାମ କରୁଛୁ, ଗତଥର ନିର୍ବାଚନରେ ମଧ୍ୟ ବିଜେପିର ଭଲ ନମ୍ବର ଥିଲେ ମଧ୍ୟ ଆମେ ନୀତୀଶ ବାବୁଙ୍କୁ ଦେଇଥିଲୁ ମୁଖ୍ୟମନ୍ତ୍ରୀ ହେବା ପାଇଁ, ଇଏ ଯଦି ଟ୍ରେଣ୍ଡ ଆଉ ଥରେ ଚାଲିବ, ତାଙ୍କର ଯେଉଁ କ୍ୟାଡର ଯେଉଁ ରହିଛନ୍ତି, ବିଜେପିର କ୍ୟାଡର ରହିଛନ୍ତି, ଆରଏସ୍ଏସ୍ର କ୍ୟାଡର ରହିଛନ୍ତି, ସେମାନଙ୍କୁ ଲାଗିବ କି ଆମେ ପରିଶ୍ରମ କରୁଛୁ କିନ୍ତୁ ମୁଖ୍ୟମନ୍ତ୍ରୀ ଜେଡିୟୁର ହେଉଛନ୍ତି। ତ ଯଦି ସେଇ ଜାଗାରେ ସାକ୍ରିଫାଇସ୍ ବିଜେପି କରୁଛି ତାହେଲେ ପୋର୍ଟଫୋଲିଓ ଭଲ ମିଳିବା ପାଇଁ ଯାଉଛି ଏବଂ ଆମେ କହିବା ବାଚସ୍ପତି ଯେଉଁ ତାଙ୍କର ଆସେମ୍ବଲିରେ ମଧ୍ୟ ମିଳିବା ପାଇଁ ଯାଉଛନ୍ତି, ବିଜେପିକୁ ମିଳିବ। ଏବଂ ବାକି ସବୁ ଯେଉଁ ପାର୍ଟି ରହିଛନ୍ତି, ଜିତନ ରାମ ମାଝୀଙ୍କ କଥା କହିବା, ଉପେନ୍ଦ୍ର କୁଶୱାଙ୍କ କଥା କହିବା, ଚିରାଗ ପାସୱାନଙ୍କ କଥା କହିବା, ସେମାନଙ୍କ ମଧ୍ୟ ମନ ଖୁସ କରାଯିବ, କାରଣ ସମସ୍ତଙ୍କୁ ନେଇକି ଏନଡିଏ ଆଗକୁ ବଢ଼ିଛି ଏବଂ ଚେହେରାଟା କେବଳ ନୀତୀଶ କୁମାରଙ୍କ ନଥିଲା, ମୋଦିଜୀଙ୍କର ମଧ୍ୟ, ପ୍ରଧାନମନ୍ତ୍ରୀ ମୋଦିଙ୍କର ମଧ୍ୟ ଚେହେରା ଲଢ଼ାଯାଇଛି। ତ ଯେଉଁଭଳି ଭାବରେ ଯେଉଁ ଇମ୍ପାକ୍ଟ ରହିଛି ଏବଂ ତାପରେ ମଧ୍ୟ ଡେଲିଭର କରିବା ପାଇଁ ତାଙ୍କୁ ପଡ଼ିବ, କାରଣ ଇଏ ବଡ଼ ମ୍ୟାଣ୍ଡେଟ୍ ମିଳିଛି, ସମସ୍ତଙ୍କୁ ନେଇକି ହିଁ ଏନଡିଏ ଆଗକୁ ବଢ଼ିବ ବୋଲି ଆମେ କହିପାରିବା। ଏବଂ ବଡ଼ ହାତ ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କ ରହିଛି ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି, କାରଣ ସେ ଇଲେକ୍ସନ୍ ପ୍ରଥମରୁ ହିଁ ପ୍ରଭାରୀ ହିସାବରେ ସେ ଜାଣିଛନ୍ତି କେଉଁ ପାର୍ଟିର କେତେ ରହିଛି ତାଙ୍କର ଆମେ କହିବା ଷ୍ଟ୍ରେଙ୍ଗଥ ରହିଛି ଏବଂ କାହାର ବାର୍ଗେନିଂ ପାୱାର କ'ଣ ରହିଛି ସେ ଧର୍ମେନ୍ଦ୍ର ପ୍ରଧାନ ଜାଣିଛନ୍ତି। ତ ଉପେନ୍ଦ୍ର କୁଶୱାଙ୍କ କଥା କହିପାରିବ, ଲଲନ ସିଂଙ୍କ କଥା କହିପାରିବ, ସେମାନେ ଯାଇକି ଅମିତ ଶାହଙ୍କ ସହିତ କଥା ହେଉଛନ୍ତି ଏବଂ ଫାଇନାଲ ଟକ୍ ଯାହା ହେବା ପାଇଁ ଯାଉଛି ଅମିତ ଶାହ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ ହେବ, ତାପରେ ସବୁ ଡିସିଜନ୍ କରାଯିବ କି କୋଉଭଳି ଭାବରେ ସେୟାରିଂ ହେବ। ବିଭୁ।
ଅର୍ଥାତ୍ ଏନଡିଏର ତମାମ ଅଂଶୀଦାର ବା ସହଯୋଗୀ ଦଳଙ୍କ ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯିବ, ତା ସହିତ ଏନଡିଏର ସବୁ ଦଳ ଭିତରେ କେମିତି ସମନ୍ୱୟ ଏବଂ ସହଯୋଗ ରହିବ ଏବଂ ଏହି ସରକାର କେମିତି 5 ବର୍ଷ ବିହାରରେ କାର୍ଯ୍ୟ କରିପାରିବ ତା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି ଏବଂ ରଣନୀତି ବା ଯୋଜନା ମଧ୍ୟ ଏନେଇ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଅଭିଷେକ। ଏଠି ଏକ ଛୋଟ ବ୍ରେକ୍।